ଏଗୁଡ଼ା ଅତି ଅନ୍ୟାୟ। ପୋଲିସ ମାଡ଼ ହେଇ ଖତ ଖାଇବ, କ୍ଷତ ଖାଇବ, ଏଗୁଡ଼ା ଘୋର ଅନ୍ୟାୟ। ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଗୋଟେ ପୋଲିସ ଅଫିସର ଗୁଳି କରି ମାରିବା ଏ ଓଡ଼ିଶା ଇତିହାସରେ ପ୍ରଥମ। କଳଙ୍କିତ, କଳଙ୍କିତ ଏକଦମ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ବୋଲ୍ଡ ଷ୍ଟେପ୍ ନିଅ। କାହିଁକି ସେ ମାରିଛି? ୟା ପଛରେ ଆଉ କିଏ ଅଛି?
ପରିବାର ଲୋକଙ୍କୁ କଣ କହିବେ ଏଭଳି ଗୋଟେ ଦୁଃଖଦ ସମୟରେ?
ଏ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ ଏବଂ ପରିବାର ଯେମିତି ନିଜ ଗୋଡ଼ରେ ଠିଆ ହେବେ ସେଥିପାଇଁ ବ୍ୟବସ୍ଥା, ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏଇ ଆମର ପ୍ରାର୍ଥନା।
ଯେତେବେଳେ ଜଣେ ନେତା ମନ୍ତ୍ରୀ ଯାଆନ୍ତି, ସେ ଜାଗା ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା କରିଥାଏ। ଏ ଜାଗାରେ ଢିଲା ଥିଲା କି?
ମୁଁ କହିପାରିବିନି, ମୁଁ ନଥିଲି ସେଠି। କିନ୍ତୁ ମାରିଦେବା ଘୋର ଅନ୍ୟାୟ ହେଇଛି। ପୋଲିସ ଗୁଳିରେ ମରିବା।
ଆପଣ କଂଗ୍ରେସର ବିଧାୟକ, କଂଗ୍ରେସ ବିଧାୟକ, ସିଏ ମଧ୍ୟ କଂଗ୍ରେସର ଦୁଇ ଦୁଇ ଥର ବିଧାୟକ ଥିଲେ, କିଛି ଅନୁଭୂତି?
ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଏଭଳି ଅକାଳ ବିୟୋଗ, ତା ପୁଣି ହତ୍ୟା କରାଯାଇଛି ତାଙ୍କୁ।
ତାଙ୍କୁ ମାଡ଼ ହେଇ ଫସଲ ଖାଇଛନ୍ତି ପୋଲିସ, ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି, ଯେ ମାରିଛି, କ'ଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କ'ଣ ଷଡ଼ଯନ୍ତ୍ର ହେଇଥିଲା, କ'ଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଦିଆଯିବ।
ମର୍ମାହତ କରିଛି ଦୁଃଖଦ ଖବର ଆପଣ।
ବହୁତ ଦୁଃଖ, ହୃଦୟ ଫାଟି ଯାଉଛି। ମୁଁ କହିପାରିବିନି, ସେ ମାନସିକ ଫାନିତ ମୁଁ ଜାଣି, ମାନସିକ ରୋଗୀ ଜାଣିନି ମୁଁ। ପୁଲିସ ଗୁଳିରେ ସେ ମରିଛି। କାହିଁକି ମାରିଲା ଗୁଳି, କ'ଣ ପାଇଁ ମରାଗଲା? ତେଣୁକରି
ଗୋଟିଏ କଥା ଆସୁଛି ଯେ ଆପଣ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟ ବିତେଇଛନ୍ତି। ଆଜି କେତେ ମର୍ମାହତ?
ଏକଦମ 100 ଭାଗ ମର୍ମାହତ। ରୁହ ଟିକେ, 100 ଭାଗ ମର୍ମାହତ। ଜଣେ ନିରୀହ ଲୋକ, ଭଦ୍ର ଲୋକ, କାମୁକା ଲୋକ, କାମ କରେ, ଲୋକମାନଙ୍କ ପାଇଁ କରେ, ତାକୁ ଗୁଳି କରି ହତ୍ୟା କରିବା ଘୋର ପାପ, ଘୋର ଅନ୍ୟାୟ। ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କର। ତା ନହେଲେ ଯିଏ ଯାହାକୁ ପାଇବ ଗୁଳି କରିଦେବ। ଆପଣ ଯାଉଥିବେ, କିଏ ଗୁଳି କରିଦେବ। ମୁଁ ଯାଉଥିବି, କିଏ ଗୁଳି କରିଦେବ। ମିଡ଼ିଆ ଯାଉଥିବେ, ଗୁଳି କରିଦେବ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ସେ ପରିବାରକୁ ଶକ୍ତି ଦିଅ, ଦମ୍ଭ ଦିଅ, ସେ ନିଜ ଗୋଡ଼ରେ ଯେମିତି ଠିଆ ହେବେ।